ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ଜୀବନରେ ବିଭିନ୍ନ ପ୍ରକାରର ପରିସ୍ଥିତି ଦେଇ ଗତି କରେ। ଏମିତିରେ ତାକୁ ବେଳେବେଳେ ବିଭିନ୍ନ ପରିସ୍ଥିତି ସହିତ ସାଲିସ କରି ଆଗକୁ ଯିବାକୁ ପଡ଼େ। ଏମିତି ଶୃଙ୍ଖଳା ଭିତରେ ଚାଲୁ ଚାଲୁ ହଠାତ୍ ଏ ମଣିଷ ଭିତରେ ଏଭଳି ଉଦ୍ଭଟ ମାନସିକତା ପ୍ରକାଶ ପାଏ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେ ନିଜ ପାଇଁ ନିଜେ ବିପଦ ସୃଷ୍ଟି କରିଥାଏ। ସେହି ବିପଦର ଅଡ଼ୁଆ ଜାଲ ଭିତରେ ଛନ୍ଦି ହୋଇ ସେଥିରୁ ବାହାରିବାକୁ ଚେଷ୍ଟା କରେ, କିନ୍ତୁ ସମୟକ୍ରମେ ପରିସ୍ଥିତିର ଚାପ ତାକୁ ତଳି ତଳାନ୍ତ କରିଦିଏ। ଏପରି ସ୍ଥିତିରେ ସମାଧାନର ବାଟ ଖୋଜୁ ଖୋଜୁ ସେ ଅଣନିଶ୍ୱାସୀ ହୋଇପଡ଼େ ଆଉ ଫସିଯାଏ ଆଇନର ଜାଲରେ। ନିକଟରେ ଏମିତି ଏକ ଘଟଣାକୁ ନେଇ ଚୌଦ୍ୱାର ଅଞ୍ଚଳରେ ସୃଷ୍ଟି ହୋଇଥିଲା ହଇଚଇ। ତେବେ କ'ଣ ଥିଲା ସେ ଘଟଣା?
31 ଜାନୁଆରୀ 2019 ଚୌଦ୍ୱାର ଛତିଶାପାଟ ନିକଟରୁ ଉଦ୍ଧାର ହୋଇଥିଲା ଜଣେ ଯୁବତୀଙ୍କ ମୃତଦେହ। ରାସ୍ତା କାମ ବେଳେ ବାଲି ଭିତରୁ ଉଦ୍ଧାର ହୋଇଥିବା ଶବକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାକୁ ନେଇ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପୋଲିସର ଖୋଲତାଡ଼ ଏବଂ ଛାନଭିନ ଭିତରେ ଯୁବତୀ ଜଣକ ବାଲେଶ୍ୱର ବାଲିଆପାଳର ବୋଲି ଜାଣିବାକୁ ପାଇଥିଲା। ଆଉ ଏପରି ସ୍ଥିତିରେ ଘଟଣାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ପୋଲିସ ଜାରି ରଖିଥିଲା ଜୋରଦାର ପ୍ରୟାସ। ଶେଷରେ ଅଭିଯୁକ୍ତ ନିକଟରେ ପହଞ୍ଚିଥିଲା ପୋଲିସ। ତେବେ କ'ଣ ଥିଲା ଘଟଣା ପଛର ଅସଲ ରହସ୍ୟ?
ହଠାତ୍ ଏମିତି କିଛି ଘଟଣା ଘଟେ, ଯାହାକୁ ନେଇ ପୂର୍ବରୁ ରହସ୍ୟରେ ଥିବା ଘଟଣାର ସତ ଉନ୍ମୋଚନ ହୁଏ ଆଉ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ ହେବା ସହିତ ଅସଲ କାରଣ ଜଣାପଡ଼େ। ନିକଟରେ ଏମିତି ଏକ ଘଟଣା ଚୌଦ୍ୱାର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ କ'ଣ ଥିଲା ଘଟଣା ପଛର କାରଣ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ହ୍ୟାଲୋ, ଚୌଦ୍ୱାର ପୋଲିସ ଷ୍ଟେସନ, ଆମେ ଆପଣଙ୍କର କି ସେବା କରିପାରିବୁ?
ଆଜ୍ଞା ସାର୍, ଗୋଟେ ଛତିଶପାଟ 55 ନମ୍ବର ରାଜପଥ କଡ଼ରେ ମୂଲିଆମାନେ ବାଲି ତୋଳୁଥିଲେ ଜେସିବିରେ ଆଜ୍ଞା। ସେ ବାଲି ଗଦା ଭିତରୁ ଗୋଟେ ଶବ ବାହାରିଛି ଆଜ୍ଞା।
What? ବାଲିଗଦା ଭିତରୁ ଶବ? ତାମାନେ ତାକୁ କିଏ ମାରିକି ସେ ବାଲିଗଦା ଭିତରେ ପୋତି ଦେଇଛି। ଆଚ୍ଛା, ଶବଟି ସ୍ତ୍ରୀ ଲୋକର ନା ପୁରୁଷ ଲୋକର?
ଆଜ୍ଞା, ଗୋଟେ ଝିଅଟେ, ସେ 22-24 ବର୍ଷ ହବ।
ଠିକ୍ ଅଛି, ଠିକ୍ ଅଛି, ତମେ ସେଇଠି ଅପେକ୍ଷା କର, ଆମେ ଅଧଘଣ୍ଟା ଭିତରେ ଯାଇ ପହଞ୍ଚିବୁ।
ଆଜ୍ଞା ଆଜ୍ଞା ସାର୍।
ହଁ, ବିଶ୍ୱାଳ, ବିଶ୍ୱାଳ, ଡ୍ରାଇଭରକୁ କୁହ ଶୀଘ୍ର ଗାଡ଼ି ବାହାର କରିବ। ଆଉ ପରିଡ଼ାଙ୍କୁ ଖବର ଦିଅ, ଆମକୁ ଶୀଘ୍ର ଛତିଶାପଟ ପାଇଁ ବାହାରିବାକୁ ପଡ଼ିବ।
ଠିକ୍ ଅଛି।
ବାଲିଗଦା ଭିତରେ ପୋତା ହେଇଛି ମାନେ ଏଟା ନିହାତି ମର୍ଡର କେସ୍।
ସାର୍, ସାର୍, ଆସନ୍ତୁ ଆସନ୍ତୁ, ଏଇଠି ପଡ଼ିଛି ସବୁ ସାର୍। ଏ ସାଇଡ଼ ହୁଅ।
ପରିଡ଼ା ବାବୁ, ମୋତେ ଯାହା ଲାଗୁଛି ଆକୁ କିଏ ହତ୍ୟା କରି ବାଲିଗଦା ଭିତରେ ସମାଧି ଦେଇଛି, ଆଉ ତା ବେକରେ ବି କଟା ଦାଗ ଅଛି।
ସାର୍, ମୋତେ ଯାହା ଲାଗୁଛି ଶବଟା 3-4 ଦିନ ମଲାଣି।
ହଁ, ଠିକ୍ ଅଛି। ବିଶ୍ୱାଳ, ତମେ ଲାଷ୍ଟର ପୋଷ୍ଟମର୍ଟମ୍ ପାଇଁ ବନ୍ଦୋବସ୍ତ କର।
ଠିକ୍ ଅଛି ସାର୍।
ତାପରେ ହିଁ ଜଣାପଡ଼ିବ ଇଏ କେମିତି ମରିଛି। ଆଚ୍ଛା, ତମମାନଙ୍କ ଭିତରୁ କିଏ ଚିହ୍ନିଛ ଏ ଝିଅକୁ?
ନାଇଁ ଆଜ୍ଞା, ଆମେ ଆକୁ ଚିହ୍ନୁ।
ଠିକ୍ ଅଛି ପରିଡ଼ା ବାବୁ, ତମେ କେସ୍ଟାକୁ ଅପମୃତ୍ୟୁ ମାମଲା ରୁଜୁ କରିଦିଅ, ଆଉ ଆକୁ ମେଡ଼ିକାଲକୁ ନେଇଯାଅ। ପୋଷ୍ଟମର୍ଟମ୍ ରିପୋର୍ଟ ବାହାରିଲା ପରେ ବାକି ଯାହା ଜଣାପଡ଼ିବ। ଆଉ ମୁଁ ଦେଖୁଛି ଇଏ ଝିଅ କିଏ। ଠିକ୍ ଅଛି, ଚାଲ।
ସାର୍, ରିପୋର୍ଟ ଆସିଯାଇଛି। ରିପୋର୍ଟରୁ ଯାହା ଜଣାପଡ଼ୁଛି, ତାକୁ କିଏ ପଥର ଛେଚି ମାରିଦେଇଛି, ତାପରେ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଛି। ସାର୍, ଏଇ ନିଅନ୍ତୁ ସାର୍।
ହଁ, ପୋଲିସ ପାଖରେ ଯାହା ଖବର ଅଛି, ସେ ଝିଅ ହେଉଛି ବାଲେଶ୍ୱରର ବାଲିଆପାଳ ବାସିନ୍ଦା ଜଲି ଓରଫ ଅଞ୍ଜନା ନାୟକ, 22 ବର୍ଷର ଝିଅ। ଠିକାଦାରଙ୍କ ଘରେ ରହି ତା ଭଉଣୀର ଯତ୍ନ ନେଉଥିଲା, କେୟାରଟେକର ହିସାବରେ କାମ କରୁଥିଲା। ଆଉ ହଁ, ସେ ଲୋକର ଭଉଣୀଟା ଗୋଟେ ମାନସିକ ରୋଗୀ ଥିଲା।
ସାର୍, ମୁଁ ସେ ଠିକାଦାରକୁ ଜାଣିଛି। ତା ନାଁ ଶରତ ଓରଫ ମୁନା।
ଶରତ।
ଖାଇସାରିଲୁଣୁ? ସଦାବେଳେ ବସ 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 ବସ। ଯେତେବେଳେ ସେତେବେଳେ ଘରୁ ପଳଉଛୁ, ଖୋଜି ଖୋଜିକି ମୋ କଣ ବାହାରିଲାଣି। ନିଜ ବସ, ପାଟି ବନ୍ଦ କର।
ଆରେ, ସେଇ ଝିଅଟା ଆସିଲା କି ଆଉ? ଆରେ ହଁ ତ, 11ଟା ବେଳେ କହିଥିଲା ଆସିବ ବୋଲିକି, କାଳେ ସେଇ ହେଇଥିବ। ହେ ଭଗବାନ, ସେଇ ଝିଅଟା ଆସିଥାଉ ଯେମିତି।
ଆଜ୍ଞା ନମସ୍କାର।
ନମସ୍କାର। ଅଞ୍ଜନା ନାୟକ, ବାଲେଶ୍ୱର ବାଲିଆପାଳ ନା?
ଆଜ୍ଞା, ଡାକନା ଜଲି।
ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ। ଆସିବାର କିଛି ଅସୁବିଧା ହେଇନି ତ?
ନାଇଁ ଆଜ୍ଞା।
ଆକ୍ଚୁଆଲି ମୋ ଘରେ ରହିବା, ଖାଇବା, ପିନ୍ଧିବା, ନାଇବାରେ କିଛି ଅଭାବ ନାହିଁ। କେବଳ ମୋର ଦୁଃଖ ହେଉଛି ମୋ ଭଉଣୀଟି ପାଇଁ। ସିଏ ଗୋଟେ ମାନସିକ ରୋଗୀ, କେତେବେଳେ କୁଆଡ଼େ ଚାଲିଯାଏ ତାକୁ ଖୋଜିବା ପାଇଁ ପଡ଼େ। ଆଉ ତମେ ତ ଝିଅଟିଏ, ତେଣୁ ତମେ ତାର ଗୋଟେ ଭଲ ସାଙ୍ଗ ହେଇପାରିବ ଆଉ ତା କଥା ବୁଝିପାରିବ।
ଆଜ୍ଞା, ଆପଣଙ୍କ କଥାରୁ ଯାହା ଜଣାପଡ଼ୁଛି ଆପଣ ବହୁତ ଭଲ ଲୋକ। ତା ଛଡ଼ା ମୁଁ ଗୋଟେ ଗରିବ ଘରର ଝିଅ, ଟଙ୍କା ଗଣ୍ଡାକ ଯଦି ମୋତେ ମାସକୁ ମାସ ମିଳିଯିବ ତାହେଲେ ମୋର ଆଉ କିଛି ଅସୁବିଧା ନାହିଁ।
ତମେ ସେଟା ଚିନ୍ତା କରନି, ମୁଁ ଠିକ୍ ସମୟରେ ତମ ପଇସା ଦେଇଦେବି।
ସେତିକି ଦରକାର।
ଏ କେକେ।
ଆଜ୍ଞା ଡାଡି।
ଟିକେ ପିଉସିକି ଆଣିଲୁ।
ଆଜ୍ଞା ଡାଡି, ନେଉଛି।
ମୋ ପୁଅ ବାବୁଲି ମହାରାଣା ବିଟେକ୍ କରିଛି।
ଆଚ୍ଛା, ବହୁତ ଭଲ।
ଏଇ ଆସ। ଇଏ ହେଉଛି ମୋ ଭଉଣୀ ଆଉ ଇଏ ହେଉଛନ୍ତି ଜଲି। ଆଜିଠୁ ତୋର ଇଏ ଗୋଟେ ଭଲ ସାଙ୍ଗ, ତୋର ସବୁ କଥା ସିଏ ଆଜିଠୁ ବୁଝିବ।
ତମ ନାଁ କଣ?
ଜଲି, ଜଲି ବୋଲି ଡାକିବ।
ଆସ ଆସ, ଦେଖିବା ଆସ। ମୁଁ ନା ଘରେ କେତେ କଣ ରଖିଛି, ଆସ ଆସ।
ଯା ଯା, କିଛି ଅସୁବିଧା ନାହିଁ, ଆଜିଠୁ ଏ ଘର ତମର, ଯା।
ସମୟ ସହିତ ବଦଳେ ପରିସ୍ଥିତି ଓ ପରିବେଶ, ଆଉ ତା ସହ ବଦଳେ ଚରିତ୍ର ଏବଂ ମାନସିକତା। ଏପରି ସ୍ଥିତିରେ ତା ଭିତରେ ଦେଖାଦିଏ ଦୁସ୍ଥ ମାନସିକତା। ଏମିତି ବି ହୁଏ ସେତେବେଳେ ସେ ନିଜର ଭୁଲ ଠିକ୍ର ବିବେଚନା କରିପାରେ ନାହିଁ। ଏଭଳି ଏକ ପରିସ୍ଥିତି ଭିତରେ ଥିଲେ ଘରର ମୁରବୀ ଶରତ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସୃଷ୍ଟି ହୋଇଥିବା ଭାବପ୍ରବଣତା ମଣିଷକୁ ବିବେକ ଶୂନ୍ୟ କରିଦିଏ। ଏମିତିରେ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର, ତା ଭିତରେ ଦେଖାଦିଏ ଉଦ୍ଭଟ ମାନସିକତା। ଏଭଳି ଏକ ମାନସିକତା ଦେଖାଦେଇଥିଲା ଘରର ମୁରବୀଙ୍କ ଭିତରେ। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ଆରେ ସାର୍, ଇଏ କଣ ହଉଛି?
ଘରେ କେହି ନାହାନ୍ତି, କିଛି ବି ଅସୁବିଧା ନାହିଁ। ତମେ ଖାଲି ଥରେ ମୋ କଥାରେ ରାଜି ହେଇଯା, ତମର ଟଙ୍କା ସୁନା କୋଉଥିରେ ବି ଅଭାବ ରଖିବି।
କଣ କହୁଛନ୍ତି ସାର୍? ସାର୍, ଆପଣ ବିବାହିତ, ଏମିତିରେ ବି ଆପଣଙ୍କର ସ୍ତ୍ରୀ ଆଉ ପୁଅ ଅଛନ୍ତି। ଛାଡ଼ନ୍ତୁ। ତାପରେ ବି ମୋ ଉପରେ ନଜର ରଖିଛନ୍ତି।
ସେସବୁ ତୋ ପାଖରେ ତୁଚ୍ଛ, ତୁ ଖାଲି ଥରେ ହଁ କରିଦେ। ଶୁଣ ଶୁଣ, ମନେକର ଆଜିଠୁ ତୁ ମୋର ଆଉ ଗୋଟେ ସ୍ତ୍ରୀ ଆଉ ମୁଁ ତୋର ସ୍ୱାମୀ। ତୋର ସବୁ ଆଶା ମୁଁ ପୂରଣ କରିବି। ଆଉ ଆଜିଠୁ ଏ ଘର ମୁଁ ସବୁ ତୋର, ତୁ ଖାଲି ଥରେ ହଁ କରିଦେ।
ଆଚ୍ଛା, ତାହେଲେ ମୋର ବି ଗୋଟେ କଥା ମନେ ରଖ।
କୁହ।
ମୋ ସାଙ୍ଗରେ କେବେ ବି ବେଇମାନ କରିବନି। କାହିଁ କହିଲ? ମୁଁ ଟିକେ ସରଳ ବିଶ୍ୱାସୀ, ବିଶ୍ୱାସ କରିଯାଏ। ଆଉ ତମକୁ ପୁରା ମୁଁ ବହୁତ ବିଶ୍ୱାସ କରୁଛି।
ତମ ସହିତ କେବେ ବି ମୁଁ ବିଶ୍ୱାସଘାତକତା କରିବିନି। I love you, I love you, I love you. ଆରେ ଉଠା ଫୋନଟା।
ହ୍ୟାଲୋ।
ଆରେ କୁଆଡ଼େ ଯାଇଛ ତମେ?
ଘରକୁ ପରେ ଆସିଛି, କ'ଣ ଜାଣିପାରୁନ? ତମକୁ ପୁରା କାଲି କହିକି ଆସିଲି।
ଆରେ ମୁଁ କେମିତି ଜାଣିବି? ମୁଁ ତ ଶୋଇଥିଲି, ତମେ ଗଲ। ମୁଁ ତ ଉଠିକି ଆଉ ତମକୁ ପାଉନି। ଆଉ ତମେ କାହାକୁ କହିଗଲ? କଣ କାନ୍ଥ ବାଡ଼କୁ?
ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ? ହଁ, କାମ ବି କେମିତି କରିବ, ବୁଢ଼ା ହେଇଗଲଣି ନା। ବୁଢ଼ା କୋଉଠିକାର। ହଉ ହଉ, କୁହ, ଦିନକୁ 100 ଥର କାହିଁ ଫୋନ୍ କରୁଛ?
ଆରେ ଆଲମାରିରେ 50,000 ଟଙ୍କା ସେ ସୁନା ଜିନିଷ ଗୁଡ଼ା ଥିଲା, ପାଉନି। କଣ ହେଲା ସେ?
କୁଆଡ଼େ ଗଲେ ମୁଁ କେମିତି ଜାଣିବି ମ?
ଆଲମାରିରେ 50,000 ଟଙ୍କା ସୁନା ଜିନିଷ ରଖିକି ତମର ମୋର ତ ଶୋଇଲେ, ଆଉ ସକାଳୁ ଉଠିଲାକୁ ତମେ ନାହିଁ କି ଜିନିଷ ନାହିଁ, ଆଉ କଣ ଉଡ଼ିଗଲା?
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। କାହାକୁ କ'ଣ କହୁଛ ଜାଣିପାରୁଛ ତ? ଯଦି ତମର ଅସଲ ଚେହେରା ବାହାରେ ପକେଇଦେବି ନା, ଅଖା ଦଉଥିବ ଗୁଣ ଗାଉଥିବ। ରାତି ଅଧରେ ମଦ ପିଇକି କୁଆଡୁ କୁଆଡୁ ତମେ ଆସୁଛ, ତମ ଜିନିଷ ତମେ କୋଉଠି ରଖୁଛ ନିଜେ ଜାଣିପାରୁନ, ମତେ ଚୋରଣୀ କହୁଛ ନା? ଠିକ ଅଛି, ଫୋନ ରଖ, ଏ ସାଙ୍ଗେ ସାଙ୍ଗେ ଫୋନ ରଖ।
ହଉ, ମୋର ଭୁଲ ହେଇଗଲା। ଆଉ ତମେ କେବେ ଆସିବ?
ମୋର ଯେବେ ଇଚ୍ଛା ହବ ମୁଁ ସେବେ ଯିବି। ତା ଛଡ଼ା ତମ ଯୋଉ ସେ ପାଗେଳି ଭଉଣୀ ଦିନସାରା ବଜ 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 ହେଇକି ମୋ ଭେଜା ଖାଇଗଲାଣି। ଶୁଣ, ଏମିତିରେ ବି ତମେ ମୋତେ ଫୋନ କରିକି ମୋ ଭେଜା ସତରେ ଖାଇଗଲଣି। ତମେ ରଖିଲ, ତମେ ହିଁ ଫୋନ କାଟ, ରଖ।
ଆକୁ ଯଦି ଫୋନରେ ବେଶୀ କିଛି କହିଥାନ୍ତି, ଇଏ ଚାଲାକ ହେଇଯାଇଥାନ୍ତା, ଆଉ ଆସିନଥାନ୍ତା। ଏଇଥର ଖାଲି ସେ ଆସୁ, ତାପରେ ମୋ ଭୟଙ୍କର ରୂପ ସିଏ ଦେଖିବ।
ବୁଢ଼ା ବୋଧେ ଜାଣିଗଲାଣି ତାର ଚେନ୍, ହାର, କାନର ଆଉ ଚୁଡ଼ି ମୁଁ ସବୁ ନେଇ ଆସିଛି। ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ଘରର ମୁରବୀ ଶରତ ପଡ଼ିଯାଇଥିଲେ ହରଡ଼ ଘଣାରେ। ନିଜେ କରିଥିବା କର୍ମ ପାଇଁ ଅନୁତାପ କରିବା ଛଡ଼ା ତାଙ୍କର ଅନ୍ୟ ଉପାୟ ନଥିଲା। ଘଟଣାଚକ୍ରରେ ଜଲିର ହାବଭାବକୁ ନେଇ ତା ପ୍ରତି କୁହୁଳିବାରେ ଲାଗିଥିଲା ରାଗ। ଏପରି ସ୍ଥିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରୁନଥିଲେ ଏବଂ କ୍ରମଶଃ ତାଙ୍କ ଭିତରେ କ୍ରୋଧ ଉଗ୍ର ରୂପ ଧାରଣ କରୁଥିଲା। ତେବେ ଚାଲନ୍ତୁ ଦେଖିବା ଏମିତିରେ ଆଗକୁ ଯାଇ କ'ଣ ଘଟିଲା।
ବସରେ ବସି ବସି ଅଣ୍ଟା ପେଟ ବ୍ୟଥା ହେଲାଣି, ଶୋଇପଡ଼ିଆ। ହଁ, ଓହୋ ପ୍ରଭୁ, ଜୟ ଜଗନ୍ନାଥ।
ଏଇ, ଏଇ, ଉଠ! କୋଉଠୁ କଣ କରିକି ଆସିକି ମୋ ବେଡ୍ ଉପରେ ଶୋଇପଇଲା। ଉଠବେ, ଯା ଏଠୁ।
ଗେଜେରେ ଗେଜେରେ ବନ୍ଦ କର। ଓହୋ, ମଣିଷ ଗୋଟେ ଶାନ୍ତିରେ ମରିବାକୁ ଦବନି ନା କ'ଣ? ବସରେ ଆସିକି ପୁରା ଅଣ୍ଟା ପିଠି ବ୍ୟଥା ହେଲାଣି, କାର ତ ଦେଇପାରିଲିନି।
ଏଇ, ତୁ ଏ ଘର ମାଲିକାଣୀ ନୁହଁ, ଏ ଘରର ଚାକରାଣୀ ଆଉ ଚୋରଣୀ। ଖାଇବାକୁ ପାଉନଥିଲୁ, ବାର ଦ୍ୱାର ଶୁଣ୍ଡି ପିଣ୍ଡା ହଉଥିଲୁ, ତତେ ଘରେ ଡାକିକି ଆଣି ଖାଇବାକୁ ଦେଲି, ମାସକୁ ମାସ ଦରମା ଦେଲି, ଶେଷରେ ତୁ ମୋରି ଘରୁ ଚୋରି କଲୁ।
ତମ ଥରେ ମନା କଲି, ତମେ ଚୁପ୍ ହେଇକି ରହିପାରୁନ? ଶୁଣ, ତମେ ଘଣ୍ଟେ ଟାଇମ୍ ଦିଅ, ମୁଁ ଟିକେ ଶୋଇପଡ଼େ, ତାପରେ ଉଠିଲା ପରେ ମୋ ଭେଜାକୁ ଯେତିକି ଖାଇବା କଥା ଖାଇବ।
ଏଇ, ଉଠ, ଉଠ! ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି। ଯୋଉଠି ଯାଇଥିଲୁ ସେଠିକି ଯା। ଆଉ ଏ ଘରେ ରହିବୁ ତ ମୋ ଚୋରି ଜିନିଷ ଫେରେଇ ଦେ।
ଚୋରି ଜିନିଷ? ଚୋରି ଜିନିଷ ମାନେ? ଓ ଆଚ୍ଛା, ବସ ବସ, ମୁଁ ତୁମକୁ ବୁଝେଇଦେବି, ବସ। ତମେ କହୁଛ ମୁଁ ଚୋରି କରିଦେଇଛି। ଯଦି ମୁଁ ଚୋରି କଲି ତ କଲି ନା, ଅସୁବିଧା କ'ଣ ହେଲା? ଯଦି ମୁଁ ମୋ ନିଜ ଘରୁ ଚୋରି କଲି, ତାହେଲେ ଅସୁବିଧାଟା କ'ଣ ହେଲା? କାଇଁ, ମୁଁ କ'ଣ ତମ ରୋଜଗାରର ଭାଗି ନୁହେଁ କି? ତମ ରୋଜଗାରରେ ମୋର ଅଧିକାର ନାହିଁ?
ହେ, ତୋର କି ଅଧିକାର ବେ? ତତେ ଘରକୁ ମୁଁ ଚାକରାଣୀ କରିକି ଆଣିଥିଲି ମୋ ଭଉଣୀର ହେଫାଜତ ପାଇଁ, ଆଉ ସେଥିପାଇଁ ପ୍ରତି ମାସରେ ମୁଁ ତୋତେ ଟଙ୍କା ବି ଦଉଥିଲି।
ହଁ, କିଏ ମନା କଲା କି? ହେଲେ ଏଇ ଚାକରାଣୀକୁ ମାଲିକାଣୀ ସଜେଇ ଏଇ ଖଟ ଉପରେ କିଏ ଶୋଇ ପକେଇଥିଲା? ମୁଁ ମୋ ନିଜ ଇଚ୍ଛାରେ ଶୋଇଥିଲି ନା ତମେ ମତେ ଜବରଦସ୍ତ ଶୋଇ ପକେଇଥିଲ? ହଁ, କ'ଣ କହୁଥିଲେ? ତୋର କିଛି ଅସୁବିଧା ହବନି, କିଛି ବି ଅଭାବ ହବନି, ମୁଁ ତୋର ସବୁ ଅଭାବ ପୂରଣ କରିଦେବି। ବୟସ ଦେଖ, ମତେ ଆଉ ଟୋକା ମିଳୁନଥିଲେ ତ ଏ ଦର ବୁଢ଼ା ସାଙ୍ଗରେ ହସ ଖୁସି ହେବାକୁ ମନ ବଳେଇଲି ନା କ'ଣ? ମନେ ରଖ, ତମେ ଏଥର ପାଟି ଚୁପ୍ କରିକି ରୁହ, ନହେଲେ ତମେ ଯୋଉ କାର୍ଯ୍ୟକଳାପ କରିଛ, ଗୋଟେ ଭେଣ୍ଡିଆ ପୁଅ ଥାଉ ଥାଉ ସବୁ ପର୍ଦ୍ଦାଫାଶ କରିଦେବି।
ଏଇ, ତୁ ଏ ଖଟ ଉପରେ ଶୋଇବା ପାଇଁ ତତେ ମୁଁ ପ୍ରତି ମାସରେ ଖାଇବା, ପିଇବା, ନାଇବା, ମୋଟା ଅଙ୍କର ଟଙ୍କା ବି ଦେଇଛି।
କ'ଣ? ତମେ ଦେଖିଛ, ତମେ ଯୋଉ ମିଥ୍ୟା ଆରୋପ ମୋ ନାଁରେ ଲଗଉଛ, ତମେ ଦେଖିଛ ମୁଁ ତମର ପଇସା ସୁନା ନେଇଛି ବୋଲି?
ତୁ ଏ ଘରକୁ ଆସିବା ଦିନରୁ ମୋ ଘରର ସବୁ ଦାମିକା ଜିନିଷ ଗୁଡ଼ା ଚୋରି ହଉଛି, ଆଉ ତୁ କରିନୁ ତ ଆଉ କିଏ କରିଛି?
ଠିକ ଅଛି, ଯଦି ମୁଁ ଚୋରି କରୁଛି ତାହେଲେ ତୁ ଯା, ଯାହା କରିବା କଥା କରିବୁ, ଯା।
କଣ କହିଲୁ ତୁ? ତୋର ଏତେ ବଡ଼ ସାହସ, ତୁ ମତେ ତୁ ଚାକର କରି କଥାବାର୍ତ୍ତା କରୁଛୁ?
ହଁ, ଆଉ କେମିତି ବ୍ୟବହାର କରିବି? ତୁ ପୁରା ସେଇଥିପାଇଁ ଯୋଗ୍ୟ। ଆଉ କଣ ତତେ ମୁଁ ଆଜ୍ଞା ଆପଣ କରିବି? ନିଜ ଓଜନକୁ ତ ତୁ ନିଜେ ହରେଇ ଦେଇଛୁ, ତା ଛଡ଼ା ତୁ ତ ମୋ ଜୀବନଟାକୁ ପୁରା ନଷ୍ଟ କରିଦେଲୁ। ମୋର କ'ଣ ଅଛି?
ତୁ ଗୋଟେ ହଉଛି ନଷ୍ଟ ଚରିତ୍ର, ଯୋଉଠି ଖାଇବୁ ସେଇଠି ଶୋଇବା ତ କାମ।
ଆହା ଲୋ ମୋର ସତିଆ ପୁରୁଷ, ପୁରା ସତ୍ୟବାନ ଚରିତ୍ରବାନ ପୁରୁଷଟେ ତମେ। ତମେ ଗୋଟେ ନିକମା ଅଣପୁରୁଷ, ବୁଝିଲ? ତମକୁ ହାତରେ ନୁହଁ, ଜୋତାରେ ମାଡ଼ ଦରକାର, ଜୋତାରେ।
କଣ କହିଲୁ ତୁ? ତୋର ଏତେ ବଡ଼ ସାହସ, ତୁ ମତେ ଜୋତାରେ ମାରିବୁ? ତୁ ମତେ ଚାକର ପରି ବ୍ୟବହାର କରୁଛୁ?
ଥରେ କହିବିନି କି ଦିଥର କହିବିନି କି ତିନିଥର କହିବିନି, ପାଞ୍ଚ ପାଞ୍ଚ ଥର କହିବି। ଚାକର, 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 ଚାକର।
ସେ ମୋ ଘରେ ଚାକରାଣୀ ଥିଲା ସାର୍। ଗୋଟେ ଚାକରାଣୀ ଏମିତି କଥା କହିବ, ଏତେ ଅସମ୍ମାନ କରିବ, ମୁଁ ଭାବିନଥିଲି ସାର୍। ତା ସହିତ ମୋର ଗୋଟେ ଅନୈତିକ ସମ୍ପର୍କ ଥିଲା। ହଁ, ମାନୁଛି ସାର୍, ସେଇଟା ମୋର ବଡ଼ ଭୁଲ ଥିଲା। ତାମାନେ ସାର୍ ସେ ଏତେ ଅସମ୍ମାନ କରିବ? ମୋ ଘରୁ ଚୋରି କଲା ସାର୍। ମୁଁ ଯେତେବେଳେ ତାକୁ ଧଇଲି, ମୋ ପୁରୁଷତ୍ୱକୁ ସେ ଧିକ୍କାର କଲା। ମୋ ମୁଣ୍ଡ କିଛି କାମ କଲାନି। ମୁଁ ଗୋଟେ ପଥର ଆଣିକି ତା ମୁଣ୍ଡରେ ଛେଚିଦେଲି।
ପଥରରେ ଛେଚିଦେଲୁ, କିନ୍ତୁ ତା ବେକରେ ତ ପୋଡ଼ା ଦାଗ ଥିଲା।
ଭାବିଲି ସେ ମରିଯାଇଥିବ। ମୋ ମୁଣ୍ଡ କିଛି କାମ କଲାନି ସାର୍। ମୁଁ କ'ଣ କରିବି? ତାକୁ ବାଥରୁମରେ ନିଆଁ ଲଗେଇଦେଲି ସାର୍।
ମଣିଷ ଜୀବନରେ ବେଳେବେଳେ ସମସ୍ୟା ତାକୁ ଭୟଙ୍କର ପରିସ୍ଥିତିକୁ ସାମ୍ନା କରାଏ। ପୂର୍ବରୁ କରିଥିବା କର୍ମକୁ ନେଇ ଅନୁତାପ କରେ ସିନା, ସେତେବେଳକୁ ସବୁ ସରିଯାଇଥାଏ। ଏଭଳି ସ୍ଥିତିରେ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରେ ନାହିଁ। ଏଭଳି ଏକ ଘଟଣା ଭୀଷଣ ଅଡ଼ୁଆରେ ପକାଇଥିଲା ଘରର ମୁରବୀ ଶରତଙ୍କୁ। ତେବେ ଏହାରି ଭିତରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ଘଟଣାକୁ ନେଇ ଶରତ ହଡ଼ବଡ଼େଇ ଯାଇଥିଲେ। କ'ଣ କରିବେ, ତାଙ୍କ ମୁଣ୍ଡ କିଛି କାମ କରୁନଥିଲା। ଅଜଣା ଭୟରେ ଥରି ଉଠୁଥିଲେ ସେ। କେମିତି ସମସ୍ୟା ଭିତରୁ ବାହାରିବେ ତାକୁ ନେଇ କରୁଥିଲେ ତର୍ଜମା, କିନ୍ତୁ ଏସବୁ ସତ୍ତ୍ୱେ କିଛି ବାଟ ପାଉନଥିଲେ ସେ। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଥିଲା ତାଙ୍କ ମାନସିକତା?
ଘଟଣା ଦିନ ଉଭୟଙ୍କ ମଧ୍ୟରେ ଦେଖାଦେଇଥିଲା ଘମାଘୋଟ ପରିସ୍ଥିତି।
କଥା କଟାକଟି ଏବଂ ଯୁକ୍ତିତର୍କ ଭିତରେ ପରିସ୍ଥିତି କ୍ରମଶଃ ଭୟଙ୍କର ହୋଇଥିଲା। ସେ ଅତର୍କିତ ପଥରରେ ଯୁବତୀ ଜଣଙ୍କୁ ଆକ୍ରମଣ କରିବା ସହିତ ବାଥରୁମ୍ ନେଇ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଶେଷରେ ଧରା ପଡ଼ିଯିବା ଭୟରେ ଅନ୍ୟ ବାଟ ନ ପାଇ ବାହାରେ ପୋତି ଦେଇଥିଲେ।
Hello daddy.
ଏ ବାପା କେକେ, ତୁ କୋଉଠି ଅଛୁ ବାବା? ତୁ କୋଉଠି ଅଛୁ?
ହଁ, ମୁଁ ବାହାରେ ସାଙ୍ଗ ଘରେ ଅଛି। କ'ଣ ହେଲା? ଆପଣ ଭୟରେ ଥିଲା ଭଳିଆ ଲାଗୁଛନ୍ତି।
ବାପା, ତୁ ଟିକେ ଶୀଘ୍ର ଘରକୁ ଆ, ନହେଲେ ତ ବାପାଙ୍କୁ ଆଉ ତୁ ଦେଖିବାକୁ ପାଇବୁନୁ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ 10 ମିନିଟ୍ରେ ଯାଇ ପହଞ୍ଚୁଛି। ଏ ତଲ୍ଲୀ, ଏ କ'ଣ ଏଠି ଏ ଅବସ୍ଥାରେ?
ମୁଁ ତାକୁ ମାରିଦେଇଛି। ତୁ ଗୋଟେ କ'ଣ କାମ କର ବାପା, ନହେଲେ ଇଏ ବାପାଟା ତୋର ଆଉ ବଞ୍ଚିବନି। ତୁ ଗୋଟେ
ତମେ ବ୍ୟସ୍ତ ହୁଅନି, ୟାକୁ ଧର, ଆମ କାରକୁ ନେଇଯିବା। ଛତିଶା ପାଖରେ ଯୋଉ ବାଲିଗଦା ଅଛି, ତାକୁ ସେଇଠି ପୋତିଦେବା। ଏ ଏଠାକାର ଝିଅ ନୁହଁ, 5-7 ଦିନ ପରେ କିଏ ଜାଣିବ ଇଏ କୋଉଠି ଆସିଛି। ଧର ଧର, ଜଲ୍ଦି ଧର, ଚାଲ।
ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର ହେଲା ପରେ ପୋଲିସ ଆରମ୍ଭ କରିଥିଲା ଖୋଲତାଡ଼। ପରବର୍ତ୍ତୀ ସମୟରେ ଘଟଣାର ଅସଲ ଖିଅକୁ ଧରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ।
ରଞ୍ଜିତା ନାୟକ କରିକି ଅଛନ୍ତି ବାଲାସୋରର, ତାଙ୍କ ଡେଡ୍ ବଡି। ସେ ଗୋଟେ ଆମର ମଧୁପଟନା ଏରିଆରେ ରହୁଛନ୍ତି ପ୍ରଭାତ ମହାରାଣା, ତାଙ୍କ ପାଖରେ ଆସିବା ଯିବା କରୁଥିଲେ। ହଠାତ୍ ତାଙ୍କ ରିଲେସନ୍ ଥିଲା ଆଗରୁ। ହଠାତ୍ ଗୋଟେ ଦିନ ଯେଉଁ ଟାଇମ୍ରେ ଏମାନେ ଥିଲେ ସେ ଘର ଭିତରେ, ତାଙ୍କ ଡିସ୍ପ୍ୟୁଟ୍ ହେଲା। ପ୍ରଭାତ ମହାରାଣା ରାଗିକେ ସେ ରଞ୍ଜିତା ନାୟକ ଉପରେ ଆଟାକ୍ କରିଦେଲେ।
ଦେଖିଲେ ତ ନିଜର ଅପକର୍ମ ପାଇଁ କେମିତି ଫସିଗଲେ ସେ ବ୍ୟକ୍ତି ଜଣକ। ନିଜ ଭିତରେ ସୃଷ୍ଟି ହୋଇଥିବା ଦୁସ୍ଥ ମାନସିକତା କେମିତି ଭିଡ଼ି ନେଲା ବିପଦ ଆଡ଼କୁ। ତେବେ ଏହି ଘଟଣା ପାଇଁ ଦାୟୀ କିଏ? ଆମ ଭିତରେ ଥିବା ବୃଥା ଅହଙ୍କାର ନା ସଂଯମତାର ଅଭାବ? ତେବେ ଏଭଳି ସ୍ଥିତିରେ ଆମେ ନିଜ ମନକୁ ନିୟନ୍ତ୍ରଣ କରିବା ସହିତ କ୍ରୋଧକୁ ନିଜ ବଶରେ ରଖିପାରିଲେ ହୁଏତ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପୋଲିସ ଫାଇଲ୍ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ନେକ୍ସଟ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.